ଆଉ କଣ, ଏଇଠି ତ ଡ୍ରମରେ ପାଣି ଥୁଆ
ଅନାଲୋ।
ତମେ।
ପିଠିରେ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥାନ୍ତୁ, ମଧ୍ୟ ଖୁସିରେ ଥାନ୍ତୁ। ମୁଁ ତ ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ହେଇଗଲାଣି ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟା ବେଳକୁ ମୁଁ କୁଆଡ଼େ ବାହାରିଛି, କେଉଁଆଡ଼େ ଯିବି, ଆପଣମାନେ ନିହାତି ଭିଡ଼ିଓରେ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଯୋଡ଼ି ହେଇକି ରହିବେ। ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ମୁଁ କିଛି କହିବିନି, ଗଲାଠୁ ଆପଣମାନଙ୍କ ସହିତ ଦେଖାହେବା। ଏଇ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେବେ, ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଆମେ ଯିବା। ମୋ ଝିଅର ମୋର ଆମେ ଏବେ ରେଡ଼ି ହେଇଯାଇଛୁ। ଚାଲନ୍ତୁ ଏବେ ଯିବା। ମା ମାନେ ଆସିକି ପାଟି କଲେଣି। ଚାଲନ୍ତୁ ଏବେ ଯିବା ଆମେ। ଗଲାଠୁ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ଭିଡ଼ିଓ ଦେଉଥିବି। ଚାଲନ୍ତୁ ଏବେ ଯିବା ଆମେ ଭିଡ଼ିଓ ପଛକୁ। ଏ କବାଟ ଦେଇ ସେ ଯେଉଁ ଆଡ଼େଇ ଦେ। ଏବେ ମା ମାନେ ଆମେ ସମସ୍ତେ ଆସିଲୁଣି ହେରି। ଚାଲନ୍ତୁ ଏବେ। ଆମ ସାରଙ୍କର ପୁଅଙ୍କର ବାହାଘର ଆଜି ହେଉଛି ରିସେପ୍ସନ୍। ଆଉ ଆମେ ତ ସମସ୍ତେ ମା ମାନେ ଯାଇଥିଲୁ। ଏବେ ଆସିକି ପହଞ୍ଚିଗଲୁ ଆମେ କେନ୍ଦୁପଲ୍ଲୀରେ, ଆମ ସାରଙ୍କ ଘର ରିସେପ୍ସନରେ ପହଞ୍ଚିଗଲୁ। ଆଉ ଏବେ ମା ମାନେ ଆମେ ସମସ୍ତେ ଯାଉଛୁ ତାଙ୍କ ଗେଟ୍ ଠିକି। ଆଉ ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ, ଭିଡ଼ିଓ ଦେଖିକି ଏନ୍ଜୟ କରିବେ, ଢେର ସାରା ଭଲ ପାଇବା ଦେବେ। ଆଉ ଆମ ସାରଙ୍କ ପୁଅ ବୋହୂକୁ ଭଲ ପାଇବା ଦେବେ, ତାଙ୍କ ଚଲାପଥ କୁସୁମିତ ହେବ, ଆଗକୁ ଆଗକୁ ଯିବ। ଆଉ ଭଲରେ ଭଲରେ ତାଙ୍କ ଦିନଟା ସାରା କଟିବ, ତାଙ୍କ ଜୀବନ ଚଲାପଥ ଭଲରେ ଭଲରେ ଦିନ ଯିବ। ଆମ ସାର୍ ବର୍ତ୍ତମାନ ଠିଆ ହେଇଛନ୍ତି ଗେଟ୍ ମୁହଁରେ, ଗେଟ୍ ପାଖରେ ଆମ ସାର୍ ଛିଡ଼ା ହେଇଛନ୍ତି। ଆଉ ମା ମାନଙ୍କୁ ସମସ୍ତଙ୍କୁ ପାଛୋଟି ନେଇ ଯାଉଛନ୍ତି। ଆଉ ଦେଖିକି ମାନେ ଭାରି ଖୁସି ହେଲେ, ଆଉ ବହୁତ ଖୁସି ହେଲେ ଦେଖିକି ସାର୍। ଆଉ ଏମିତି ତାଙ୍କ ଜୀବନ ଭଲରେ ଭଲରେ କଟୁ, ତାଙ୍କ ଚଲାପଥ ଏମିତି ଏମିତି ଭଲରେ ଭଲରେ ମନବାଞ୍ଛା ପୂରଣ ହଉ। ଏବେ ତ ପୁଅ ବୋହୂ ଏଇଠି ବସିଛନ୍ତି ମାନେ ଫଟୋରେ। ଆଉ ଗେଟ୍ ମୁହଁରେ କିଣି ପ୍ରବେଶ କଲୁ, ଗେଟ୍ ପାଖରେ ଆମେ ପ୍ରବେଶ କଲୁ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଭିଡ଼ିଓ ଦେଖିକି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ସାଙ୍ଗମାନେ। ଆଉ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ସଦା ସର୍ବଦା ସବୁବେଳେ ମୋର ଯୋଡ଼ି ହେଇକି ରୁହନ୍ତୁ। ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରନ୍ତୁ, ଆପଣମାନଙ୍କୁ ଭଲ ଲାଗିବ ଆଉ ମୋତେ ବି ଭଲ ଲାଗିବ। କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆଶା କରୁଛି ଏ ଭିଡ଼ିଓରେ ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ସ୍ନେହ ଶ୍ରଦ୍ଧା ଭଲ ପାଇବା ଆଶୀର୍ବାଦ ଦେବା ପାଇଁ ଜମା ବି ଊଣା କରିବେନି। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଆମେ ଭିଡ଼ିଓ। ଚାଲୁ, ହାତ ଧରୁନୁ, ଚାଲୁ, ହାତ ଧରୁନୁ।
ଆସ। ଆଗ ଖାଇଦିଅ, ତାପରେ ବୋପା।
ପାଟି କର, ପାଟି କର। ଧର, ସିଆଁ ପତ୍ର ଧର ସବୁ। ହେଇ, ସିଆଁ ପତ୍ର ଯାଉନ ଆଣିବ, ସିଆଁ ପତ୍ର ଆଣିବ। ପିଇବା ଧୋଇ ନା, ଧୋଇକି ଘରକୁ ଆଇଲୁ। ହଁ, ଧୋଇ ନ ଧୋଇଲେ ଭଲ ଲାଗିବନି। ହେଇ ଆଡ଼େ କୋଉଠି ଧୋଇବ। ଧୋଇକି ଆସିଥାନ୍ତା।
ଭାତ ଆଣିବି ଛୋକା।
Serial serial.
ସେମାନେ ଟିକେ ହାଲିଆ ହଉଛି। ସଂଗ୍ରାମ ଯୋଡ଼େ ଆଇଟମ ରଖିଲେ, ସେ ମଗିଲାନି, ଗଲାନି। ସେ ଦି ଜଣ ଗୋଟେ ହେଇଟା ଲଙ୍ଗ ଲଙ୍ଗ କରୁଛି। କଣ କରିବା?
ଖାଇବନି?
କେତେ ଭାତ ଲୋ ମା, ତଳେ ପଡ଼ିଛି। ଚାଲୁନା। ଯାହା ହେଇଥାବ, ଟିକେ ଟିକେ ଧରି ପକା। ଯାହା ଖାଇବ, ଯାହା ହେଇଥିବ। ସେମ। ଚାଲ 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 ଚାଲ, ହାରି ଚାଲ ହାରି। ଲୁଡିଟା କୁଆ ଗଲା? ଆରେ ପୁଅ, ଲୁଡି କୁଆ ଗଲା? ଖାଉଛୁ ଖାଉଛୁ ବୁଝିଅ, ଆଉ କିଛି ଆଣିବୁ? ଭାତ ଚାଲୁନ ଆଣିବୁ ଏଠୁ। ଏଠି ଚାଲୁନ ଆଣିବୁ ଭାତ। ଏଇଠିକି ଆ, ଖାଇବା। ଖାଉନୁ? ଏଇଠିକି ହାରି ଝିଅ।
ବର୍ତ୍ତମାନ ଖାଇବା ଆସିଛି ହେରି ଆମର, ଚାଲନ୍ତୁ ଏବେ ଖାଇବା।
ଯା, ଏଇଠୁ ଆଣିବ ଯା। ଏ ନାନୀ, ନାନୀ, ଏ ଭିତରେ ଯା ଖାଇବ। ତୁ ମାଛ ଦେଖିଛୁ?
ବୁବୁ।
ଭଲ ସୁନ୍ଦର ପୁଅଟେ ନା? ବେଶୀ ବଡ଼ ପିଲାଟେ ବି ନୁହଁ। ଫଟୋରେ ଦିନ ସାର୍ ଦେଖେଇ ଦେଇଥିଲେ ଯେ ଡେଙ୍ଗାଟେ ଦଉଥିଲା, ବେଶୀ ବଡ଼ ନୁହଁ। ହଁ, ଠିକ ଅଛି। ପୁଅଟା କଳା କେଢା ଟିକେ ଫେସ୍ ହେଇନି ପୁଅ। ମନେ ମନେ ଏମିତି ଫେସ୍ ହେଇଯାଇଛନ୍ତି। ଆଉ ତମେ କଣ କଥାବାର୍ତ୍ତା? ଶାଢ଼ୀଟାକୁ ସେ ଯେତେ ତା ପଛପଟକୁ ଯାଉଛି, ଏ ଟୋକା କଣ କରୁଛି କହିଲୁ? ଏ ଟୋକାଟା ଆଗକୁ ଆଣୁଛି ରେ, ଏ କାନିଟାକୁ ଏଇଟା ଆଗକୁ ଆଣୁଛି। କୋଉ ଟୋକାଟା? ହେଇ ତାଙ୍କ ଜ୍ୱାଇଁ, ହେଇ ସାରଙ୍କ ପୁଅ। ଅନାଲ ପିଠିରେ ମୁହଁ ହସି କଣ କରିବୁ କହିଲୁ?
ଆଜିକାଲି ଯୁଗ ହେଲା ଲୋ।
ବେଶୀ ଗୋରା ନୁହଁ ନା, ବେଶୀ ଗୋରା ନୁହଁ। ନାଇଁ, ଛିଡ଼ା ହେଲେ ବି କହୁଛି ଗୋରା ଆଉ ଗୋରା ନୁହଁ କଣ? ନାଇଁ, ଗୋରା ନୁହଁ, ସିଏ ବେଶୀ ଗୋରା ନୁହଁ। ଗୋରା ନୁହଁ କଣ? ହଁ, ନିକା ଗୋରା, ଗୋରା ନୁହଁ କଣ କହୁଛ ମ? ଗୋରା ନୁହଁ, ଆହୁରି ଗୋରା ହେଇଯିବ। ସାନ ପୁଅ ଭଳିଆ ଗୋରା ହେଇଯିବ। ତାଙ୍କ ସାନ ପୁଅଟା ଗୋରା ନୁହଁ। ସବୁ ମାନେ ଫେସିଆଲ ହେଇଛି, ଫେସିଆଲ ହେଲେ ଜମା ସୁନ୍ଦର ନୁହଁ। ପୁଣି ଏ ପୁଅଟା ମୋ ବାପି ସାଥିର, ମୋ ବାପି ସାଥିର। ଏଇ ପୁଅଟା ମୁଁ ନେଇଥିଲି ପୋଲିଆ ଦେଇ, ସେ ପୋଲିଆ ନେଇ ଯାଇଥିଲି ମାଡ଼ା ମାଡ଼ଟା ଆସିଥିଲା। ପାଣି ପିଇବ? ପାଣି ପିଇବ? ପାଣି ମାଣିଛି କଣ? ମୁଁ ତିନିଟା ଆଣିଛି, ଧରିଥା ମୋର ଗୋଟାକ।
ହଁ, ଝିଅ ଜାଣିଥିବ ତମେ, ମୁଁ ଦେଖିଛି ବା। ହଁ, ଖାଇସି ପୂଜା ପୂଜି କଣ କର। ଚାଲ ଚାଲ, ଆମେ ଯିବା। ତମ ବଡ଼ ଦେଢ଼ଶୁର।
ଏଇଠି।
ଯିବୁନି।
ହଁ ନାନୀ, ଆଉ ବୋହୂ ତ ଭଲ ବୋହୂ ପାଇଲୁ। ଆଉ
ରହ ଟିକେ ମ।
ତାଙ୍କ ଝିଅ କୁଆ ଗଲେ?
ଚାଲ।
ତାଙ୍କ ଝିଅ କୁଆ ଗଲା?
ଚାଲୁନ, ଗଲେଣି ସେ କଣ ଠିଆ ହେଇଛ ମ?
ଶୁଣ, ସେ ଜ୍ୱାଇଁ, ସେ ଯେ ଶାଶୁ
ପୁଅକୁ ଜ୍ୱାଇଁ ଠିକ।
ଯୋଉ ଇଏ ଝିଅ ଆସିନାହାନ୍ତି?
ଝିଅ ହେଇଠି ପରା।
ହେଇଆଡ଼େ ଅଛନ୍ତି।
ଝିଅ ଲୋ।
ହଁ।
ମାଉସୀ।
ହଁ।
ଝିଅ। ଖାଇଲ?
ହଁ ଲୋ, ହଁ, ବୁଝି ତ। ହଁ, ଝିଅ ତମର କୁହା ଗଲା?
ମୋ ଝିଅ ଘରେ ଅଛି।
ହଁ, ହଉ ଆସ ନାନୀ। ହଁ, ଖାଇସାରିଲଣି। ଖାଇକି ହେଲାଣି। ଆଉ ଝିଅ ତ ଝିଅ ମାରା ନାହାନ୍ତି ବାକି ତମର। ହଁ, ପୁଅ ଆସେ ସେମିତି ହେରି ଆଉ। ହଁ।
କେହି କିଛି କହିବେନି। ଗାଡ଼ି ମାଡ଼ିଯିବ, ଇଆଡ଼େ ଆସ ଭାରି। ଗାଡ଼ି ଆସୁଛି।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ଟାଇମ୍ ହେଇଯାଇ ଆପଣମାନେ, ଟାଇମ୍ କେତେଟା ହେଇଛି? ଏବେ ଆସିକି ପହଞ୍ଚିଗଲୁ ଘରେ। ଚାଲନ୍ତୁ ଏବେ ଯିବା ଲୁଗାପଟା ଚେଞ୍ଜ ଚାଞ୍ଜ କରିବା। ଶାଢ଼ୀ ଫାଢ଼ୀ ପିନ୍ଧିକି ବାହାରି ପଡ଼ିଥିଲି ଆଉ।